ଜଙ୍ଗଲ କୋର୍ ଏରିଆରେ ଲୁଚିକି ବସିଥିଲେ ଶିକାରୀ। ଜାଲ ବିଛେଇ ଶିକାରୀଙ୍କୁ ଫାଶରେ ପକାଇଲା ବନ ବିଭାଗ। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ବରାଙ୍ଗ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ, ଫାଶ ସହ ଧାରୁଆ ଅସ୍ତ୍ର ଜବତ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲର କୋର୍ ଏରିଆ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ଧରିବା ପରେ ସେମାନଙ୍କ ନିକଟରୁ ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ଫାଶ ସହ ଧାରୁଆ ଅସ୍ତ୍ର ଜବତ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ବନ ବିଭାଗର କର୍ମଚାରୀ। ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ଦୁଇ ଜଣ ଯୁବକ ରାତି ଅଧରେ ପଶି ବନ୍ୟଜନ୍ତୁ ଶିକାର ପାଇଁ ମସୁଧା ଚଳାଇଥିବା ସମୟରେ ବନ ବିଭାଗର କର୍ମଚାରୀ ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଉଭୟଙ୍କୁ କାବୁ କରିଥିଲେ। ଦୁଇ ଶିକାରୀମାନେ ହେଲେ ରାମଚନ୍ଦ୍ରପୁର ଥାନା ନୁହାମାଳିଆ ଗାଁର ଡମ୍ବୁରଧର ମୁଣ୍ଡା ଏବଂ ଗଣେଶ ବିରୁଆ। ଉଭୟଙ୍କୁ ଜେରା ପରେ ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।